ଧୀରେ ଧୀରେ ଧରାପଡ଼ୁଛି ପାକିସ୍ତାନର ମିଛ। ଭାରତ F-16ର ପର୍ଦ୍ଦାଫାଶ କରିବା ପରେ ପାକ୍କୁ କୈଫତ ମାଗିଛି ଆମେରିକା। ସେପଟେ ପାକ୍ F-16 ପାଇଲଟକୁ ପାକିସ୍ତାନୀ ଲୋକେ ହିଁ ମାରିଥିଲେ ମାଡ଼। ହସ୍ପିଟାଲରେ ଅଭିନନ୍ଦନ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବାୟୁସେନା ମୁଖ୍ୟ। ପାକିସ୍ତାନରେ ଶାରୀରିକ ନୁହେଁ, ଅକଥନୀୟ ମାନସିକ ନିର୍ଯାତନା ମିଳିଥିଲା କହିଲେ ୱିଙ୍ଗ କମାଣ୍ଡର। ଅନୁଧ୍ୟାନ କରୁଛି ଭାରତ। ପୂର୍ବତଟ ରେଳବାଇ ବିଭାଜନକୁ ବିଜେଡିର ବିରୋଧ। ବିଜୁ ଜନତା ଦଳର ଯୁବ, ଛାତ୍ର ଏବଂ ମହିଳା ସଂଗଠନ ପକ୍ଷରୁ ବିକ୍ଷୋଭ। କେନ୍ଦ୍ରର ଓଡ଼ିଶା ବିରୋଧୀ ଆଭିମୁଖ୍ୟକୁ ଦଳର ସମାଲୋଚନା। ମେଣ୍ଟ ପଥରେ କଂଗ୍ରେସ, ଆଜି ସିପିଆଇ ସହିତ ଆଲୋଚନା। 6ରୁ 7ଟି ସିଟ୍ ନେଇ ଆଗ୍ରହ ଦେଖାଉଛି ସିପିଆଇ। ଦଳର ସୂଚନା, ଲଢ଼ିବ ଆସିକା ଲୋକସଭା। 5ଟି ବିଧାନସଭା ଆସନ ପାଇଁ ଚାଲିଛି ଆଲୋଚନା। ବଡ଼ଚଣାବାସୀଙ୍କୁ 500 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଚଣ୍ଡିଖୋଲରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ ରୁରାଲ କ୍ୟାମ୍ପସ୍ ଲୋକାର୍ପିତ। ଚାନ୍ଦବାଲିରେ 1600 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିର ଉନ୍ନତି ପାଇଁ 6 କୋଟି ଟଙ୍କା ଘୋଷଣା। ଏବଂ ପୁଣି ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ। କଳାହାଣ୍ଡି ରେଙ୍ଗାଲପାଲିର ପରମାନନ୍ଦ ହାଇସ୍କୁଲ କେନ୍ଦ୍ରରୁ ଭାଇରାଲ ହେଲା ଗଣିତ ପ୍ରଶ୍ନପତ୍ର। 3 ଜଣ ନିଲମ୍ବିତ। ସେପଟେ ଆଜିଠାରୁ ଆରମ୍ଭ ହେଲା ଦ୍ୱାଦଶ ପରୀକ୍ଷା।